ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆସିଲା ଆଡ଼ମିଟ୍ କାର୍ଡ଼ OAV ଷ୍ଟୁଡେଣ୍ଟମାନଙ୍କ ପାଇଁ OAVS 2024ର। ଦେଖ ୱେବସାଇଟ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ପକ୍କା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ତାକି ଡିଟେଲ୍ ଅପଡ଼େଟ୍ ବୁଝିବ, ଆଗାମୀ ଦିନରେ ବି ଏୱାର ରହିବ। ଏବେ ହିଁ ଗୁଗୁଲରେ ଯାଇ BSE ଓଡ଼ିଶା ସର୍ଚ୍ଚ କର। BSE ଓଡ଼ିଶାର ଏଇଟା ଅଫିସିଆଲ ୱେବସାଇଟ୍, ଯେଉଁଟା ତୁମ ଫ୍ରଣ୍ଟରେ ଦେଖାଯାଉଛି। ସେଇଠି ଯାଇକି ଭିଜିଟ୍ କଲେ ତୁମେ ଆଦର୍ଶର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ସେକେଣ୍ଡ ଷ୍ଟେପ୍ ହେଲା, କ୍ଲିକ୍ କରିବ ୱେବସାଇଟ୍ରେ। ଦେଖ, ରିଡ଼୍ ମୋର୍ ତଳେ ଲେଖାଯାଉଛି ଲେଟେଷ୍ଟ ଅପଡ଼େଟ୍ରେ, ଯେଉଁଠି ତୀର ଚିହ୍ନ ଏବେ ଯିବ, ସେଇଠି କ୍ଲିକ୍ କରିବ ରିଡ଼୍ ମୋର୍। ଓକେ, ରିଡ଼୍ ମୋର୍ରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିଯିବ। ପରବର୍ତ୍ତୀ କାର୍ଯ୍ୟ ହେଲା, ଦେଖ, 3 ନମ୍ବରରେ ତୁମକୁ ଆଜିର ହିଁ ଅପଡ଼େଟ୍ ଲେଖା ହେଇଛି। 3 ନମ୍ବରରେ OAVର ଏଣ୍ଟ୍ରାନ୍ସ ଟେଷ୍ଟ ଆଡ଼ମିଟ୍ କାର୍ଡ଼ 3 ନମ୍ବରରେ ଦେଖ, ସେଇଟାକୁ କ୍ଲିକ୍ କରିବ। 3 ନମ୍ବରରେ କ୍ଲିକ୍ କଲା ପରେ ତୁମକୁ ଦେଖ ଏଇ ପେଜ୍ଟା ଓପନ୍ ହେବ, ଯେଉଁଥିରେ କି ତୁମେ OAV କିମ୍ବା ମାଇନିଂ ବାଲା ଯେଉଁ OAV ଅଛି, ଦୁଇଟାରୁ ଗୋଟେ କ୍ଲିକ୍ କରିବ, OAV କିମ୍ବା ତୁମର ଯେଉଁଟା ଅଛି। ଓକେ, ରେଜିଷ୍ଟ୍ରେସନ୍ ଫର୍ମରୁ ଏବେ ହିଁ ତୁମେ ଦୁଇଟା ୱେରେ ଏଟାକୁ ଡାଉନଲୋଡ଼୍ କରିପାରିବ। ପ୍ରଥମ କାମ ହେଲା ରେଜିଷ୍ଟ୍ରେସନ୍ ନମ୍ବର। ଉପରେ ଦେଖ ଗୋଟେ ଲେଖା ହେଇଥିବ ବଡ଼ ନମ୍ବରଟେ, 23PEN2246, ଏମିତି ଗୋଟେ ନମ୍ବର ଲେଖା ହେଇଥିବ। ରେଜିଷ୍ଟ୍ରେସନ୍ ଫର୍ମରୁ ଆଣିକି ଯେଉଁଠି ତୀର ଚିହ୍ନ ଅଛି, ସେଇଠି ଦେଲେ ସେଇ ନମ୍ବରଟା ତୁମର ଓପନ୍ ହେବ। ନହେଲେ ସେକେଣ୍ଡଲି କ'ଣ କରିବ? ଉପରେ ଲେଖା ହେଇଛି ଦେଖ, କ୍ୟାଣ୍ଡିଡେଟ୍ ନେମ୍, ମାନେ ଷ୍ଟୁଡେଣ୍ଟର ନେମ୍ ଲେଖିବ ଠିକ୍ ଭାବରେ, ଆଉ ଫାଦର ନେମ୍, ବାପାଙ୍କ ନାମ, ଆଉ କେଉଁ କ୍ଲାସ୍ ପାଇଁ ପକେଇଛି। 5 କ୍ଲାସ୍ ଛୁଆ ଯଦି ଏଠି 6 ସିଲେକ୍ଟ କ୍ଲାସ୍ କରିବ। ତାପରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଏମିତି ଡିଟେଲ୍ ପଳେଇ ଆସିବ। ତୁମ ଏଠି ଡିଟେଲ୍ ଲେଖା ହେଇଥିବ କେଉଁଠି ସେଣ୍ଟର ଅଛି। ଦେଖ, ଯେଉଁଠି ତୀର ଚିହ୍ନ ଗଲା, ସେଇଠି ସେଣ୍ଟରଟା ଲେଖା ହେଇଥିବ, ସେଣ୍ଟର ନେମ୍। ଓକେ, ଆଶା କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ ବୁଝିପାରିଥିବ। କିଛି ବି ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ପକ୍କା ରିପ୍ଲାଏ କରିବି। ନିଜ ସାଙ୍ଗମାନଙ୍କୁ କିମ୍ବା ରିଲେଟିଭ୍କୁ ସେୟାର କର, ଯେଉଁମାନେ ଆଦର୍ଶ ଫର୍ମ ପକାଇଛନ୍ତି। ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ କ୍ଲାସ୍ 5, 6, 7, 8 ମାନଙ୍କ ପାଇଁ। Thanks for watching.